ରାଜଧାନୀରୁ ପୁଣି ମାଉଜର ଜବତ। ଜଣେ ବନ୍ଧୁକ ବେପାରୀକୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଗିରଫ ବେପାରୀ ନିକଟରୁ ୬ଟି ମାଉଜର ଜବତ କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏହି ସୂଚନା ଦେଇଛନ୍ତି। ସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ବନ୍ଧୁକ ଗୋଟିକୁ 5000 ଟଙ୍କାରେ ବିହାରର ମୁଙ୍ଗେର ଅଞ୍ଚଳରୁ ଆଣୁଥିଲେ, ଆଉ 50,000 ଟଙ୍କାରେ ଭୁବନେଶ୍ୱରର ଅପରାଧୀମାନଙ୍କୁ ହାତରେ ଟେକି ଦେଉଥିଲେ। ଆଉ ୟାକୁ ନେଇ ଭୁବନେଶ୍ୱରରେ ଅପରାଧ କରିବା ପାଇଁ ପୁରା ଅପରାଧୀ ଗ୍ୟାଙ୍ଗ ପ୍ରସ୍ତୁତ ଥିଲେ। କିନ୍ତୁ ଅପରାଧ ଘଟାଇବା ପୂର୍ବରୁ ସ୍ପେଶାଲ କ୍ରାଇମ ୟୁନିଟ୍ ଏହାକୁ ପଣ୍ଡ କରିଛି। ପୋଲିସ ହାତରେ ଲାଗିଥିବା ୬ଟି ମାଉଜର, ଯାହାକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, କାହାକୁ ଦେବାକୁ ଆଣିଥିଲେ, କିଏ ଥିଲେ ଏହାର କିଣିବା ଲୋକ ଏବଂ କେଉଁଠାରୁ ଏମାନେ କେତେ ଟଙ୍କା ଦେଇ ଆଣୁଥିଲେ, ତାକୁ ତଦନ୍ତ ପରିସରଭୁକ୍ତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଆଉ ଇଏ ହେଉଛି ମନୋଜ ମଲ୍ଲିକ, ଯିଏକି ପୁରୁଣା ବେପାରୀ। ୟା ହାତରେ ଅନେକ ବେପାରୀ ଅଛନ୍ତି ଯେଉଁମାନେ ଏହାଠାରୁ ଅତୀତରେ ବନ୍ଧୁକ ମାଉଜର ନେଇଛନ୍ତି ଏବଂ ଏବେ ଯେତେବେଳେ ଚନ୍ଦକା ଅଞ୍ଚଳରେ ଦେଇ ଏକ ବାଇକ୍ରେ ସେ ଆସୁଥିଲା, ସେତେବେଳେ ମନୋଜକୁ ଗିରଫ କରିବାରେ ସଫଳ ହେଇଛି ସ୍ପେଶାଲ କ୍ରାଇମ ୟୁନିଟ। ଆଉ ତା ନିକଟରୁ ଏ ଯେଉଁ ଦେଖୁଛନ୍ତି ଏଇ ଜରିରେ ଥିବା ଗୁଳି, ୧୦ଟି ଗୁଳି, ଅଫୁଟା ଗୁଳି ଜବତ କରିବା ସହିତ ୬ଟି ମାଉଜର ଏବଂ ୬ଟି କ୍ୟାଟ୍ରିଜ୍ ମଧ୍ୟ ତା ଦେହରେ ଜବତ ହେଇଛି। ଆଉ ୟାକୁ ଦେଖିବା ପରେ ନିଶ୍ଚିତ ଭାବରେ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଥିବା ଭୁବନେଶ୍ୱର ଏବେ ନିଶ୍ଚିତ ଭାବରେ ଅପରାଧୀମାନେ ପ୍ରମାଦ ଗଣିବେ ଯେ ଏଭଳି ଯଦି ଧରା ହୁଏ ତାହେଲେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ପଣ୍ଡ ହେବ। ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ପ୍ରାୟ ୩୨ଟି ମାଉଜର ଏବଂ କାର୍ବାଇନ୍ ଧରି ସ୍ପେଶାଲ କ୍ରାଇମ ୟୁନିଟ୍ ଏକ ଉଦାହରଣ ସାଜିଥିଲା ଏବଂ ଯେଉଁମାନେ ଅପରାଧୀମାନେ ରାଜଧାନୀ ଭିତରକୁ ମାଉଜର ନେଇ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ସେମାନେ ପଛଘୁଞ୍ଚା ଦେଇଥିଲେ। ଗତ କିଛି ଦିନ ଧରି, ଗତ ଯେଉଁ 2000 ଯଦି 25 ମସିହା ଦେଖିବା, ତାହେଲେ ମାଉଜର କାର୍ବାଇନ୍ର ଖଣି ଥିଲା ଭୁବନେଶ୍ୱର, ଯାହାକୁ ଧରିବାରେ ସଫଳ ହେଇଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଯାହା କହୁଥିଲେ କମିଶନର ଯେ ଏଠାରେ ଯଦି ଭୁବନେଶ୍ୱରରେ ମାଛି ପଡ଼ିବ ତାହେଲେ କମିଶନରେଟ୍ ପୋଲିସ ତାକୁ ନବଖଣ୍ଡ କରିବ। ଆଉ ଆଜି ତାର ପ୍ରମାଣ ଦେଖେଇଛି ଏ ୬ ମାଉଜର ଯେତେବେଳେ ଧରା ହେଇଛି ଏବଂ ଜଣେ ବ୍ୟକ୍ତି ମନୋଜ, ଯିଏ ପୁରୁଣା ଯେଉଁ ଅପରାଧୀ ହିସାବରେ ସ୍ପେଶାଲ କ୍ରାଇମ ହାତରେ ଧରାପଡ଼ିଛି, ଏକ ବାଇକ୍ରେ ଯାଜପୁରରୁ ସିଧା ଆଣି ଚନ୍ଦକା ରାସ୍ତା ଦେଇ ଭୁବନେଶ୍ୱରକୁ ଆସୁଥିଲା, କାହାକୁ ଦେବାକୁ ଆଣୁଥିଲା ଏବଂ ସେ ବ୍ୟକ୍ତି କିଏ, କ'ଣ ଅପରାଧ ଘଟାଇଥାନ୍ତା, ତାକୁ ନେଇ ଏବେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।